ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ପେଡ଼ାଗୋଜିର ଭାଷା ଶିକ୍ଷଣ ପାଠଟା ପଢ଼ିବା, ଯେଉଁଟା OTET ଏବଂ JT ପିଲାମାନଙ୍କ ପାଇଁ ନିହାତି ବହୁତ ଜରୁରୀ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଓ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି କରିବେ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଆମ ଓଡ଼ିଶାରେ କେଉଁ ଶ୍ରେଣୀର ପୁସ୍ତକ ସମନ୍ୱିତ ପାଠ୍ୟପୁସ୍ତକ? ଅପସନ୍ରେ ରହିଛି ପ୍ରଥମ ଶ୍ରେଣୀର, ଦ୍ୱିତୀୟ ଶ୍ରେଣୀର, ପ୍ରଥମ ଓ ଦ୍ୱିତୀୟ ଉଭୟର, ଆଉ ଗୋଟେ ହେଲା ସପ୍ତମ ଶ୍ରେଣୀର। ତ ଉତ୍ତର ହେବ ଅପସନ୍ ସି, ଆମ ଓଡ଼ିଶାରେ ପ୍ରଥମ ଓ ଦ୍ୱିତୀୟ ଉଭୟ ଶ୍ରେଣୀର ପାଠ୍ୟପୁସ୍ତକ ସମନ୍ୱିତ ପାଠ୍ୟପୁସ୍ତକ। ପରବର୍ତ୍ତୀ ପ୍ରଶ୍ନ, ସମନ୍ୱିତ ପାଠ୍ୟପୁସ୍ତକକୁ ନୂଆ କରି ପାଠ ଆରମ୍ଭ କରୁଥିବା ପିଲାମାନେ ପସନ୍ଦ କରନ୍ତି କାହିଁକି? ଅପସନ୍ରେ ଅଛି ଏହା ଗୋଟିଏ ବହି ହୋଇଥାଏ, ଘରେ ପଢ଼ୁଥିବା ପରିସ୍ଥିତି ଓ ବିଦ୍ୟାଳୟର ଶିକ୍ଷଣ ପରିସ୍ଥିତି ସମାନ ରହେ, ଏହା ମାଗଣାରେ ମିଳେ, ଏହା ଯୋଗୁଁ କାମ କମିଯାଏ। ତ ଉତ୍ତର ହେବ ଅପସନ୍ ବି, ଘରେ ପଢ଼ୁଥିବା ପରିସ୍ଥିତି ଓ ବିଦ୍ୟାଳୟର ଶିକ୍ଷଣ ପରିସ୍ଥିତି ସମାନ ରହେ। ସମନ୍ୱିତ ପାଠ୍ୟପୁସ୍ତକରେ କେଉଁ କାର୍ଯ୍ୟଟି ନଥାଏ? ଅପସନ୍ରେ ରହିଛି ପ୍ରାରମ୍ଭିକ କାର୍ଯ୍ୟକ୍ରମ, ଅଭ୍ୟାସ କାର୍ଯ୍ୟ, ମୂଲ୍ୟାଙ୍କନ କାର୍ଯ୍ୟକ୍ରମ, ଆଉ ଗୋଟେ ହେଲା ମୁଖସ୍ଥୀକରଣ କାର୍ଯ୍ୟକ୍ରମ। ଉତ୍ତର ହେବ ଅପସନ୍ ଡି, ସମନ୍ୱିତ ପାଠ୍ୟପୁସ୍ତକରେ ମୁଖସ୍ଥୀକରଣ କାର୍ଯ୍ୟକ୍ରମଟା ନଥାଏ। ପରବର୍ତ୍ତୀ ପ୍ରଶ୍ନ, ବହୁଭାଷୀ ଶିକ୍ଷାଦାନ କାହାକୁ କହନ୍ତି? ଅପସନ୍ରେ ରହିଛି ଶ୍ରେଣୀରେ ବହୁତ ଭାଷା ଏକତ୍ର ପଢ଼ାଇବା, ଅନୁବାଦ କରି ଶିକ୍ଷାଦାନ କରିବା, ବିଭିନ୍ନ ଭାଷାର ପିଲା ଥିଲେ ସେମାନଙ୍କ ଘର ଭାଷାରେ ଶିକ୍ଷାଦାନ, ଆଉ ଗୋଟେ ହେଲା ଇଂରାଜୀ ଭାଷାରେ ଶିକ୍ଷାଦାନ। ତ ଉତ୍ତର ହେବ ଅପସନ୍ ସି, ବିଭିନ୍ନ ଭାଷାରେ ପିଲା ଥିଲେ ସେମାନଙ୍କ ଘର ଭାଷାରେ ଶିକ୍ଷାଦାନକୁ ବହୁଭାଷୀ ଶିକ୍ଷାଦାନ କୁହାଯାଏ। ଆଦିବାସୀ ପିଲାମାନଙ୍କ ପାଇଁ ଏବେ କି ବ୍ୟବସ୍ଥା କରାଯାଇଛି? ଅପସନ୍ରେ ରହିଛି ସେମାନେ ନିଜ ଘର ଭାଷାରେ ପଢ଼ିବେ, ଭାଷା ଶିକ୍ଷାର ଚାପ କମିବ, ନିଜ ଭାଷାର ଶବ୍ଦ ବ୍ୟବହାର କରିବେ, ଶିକ୍ଷା ପ୍ରତି ଆଗ୍ରହୀ ହେବେ। ତ ଉତ୍ତର ହେବ ଅପସନ୍ ଏ, ଆଦିବାସୀ ପିଲାମାନଙ୍କ ପାଇଁ ସେମାନେ ନିଜ ନିଜ ଘର ଭାଷାରେ ପଢ଼ିବାର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ସଂଖ୍ୟାଲଘୁ ଭାଷା ସମ୍ପ୍ରଦାୟ ପାଇଁ ଘର ଭାଷାରେ ଶିକ୍ଷା ଦେବା ପାଇଁ ସମ୍ବିଧାନର କେଉଁ ଧାରାରେ ଅଛି? 350, 350 ଏ, 21, ଆଉ ଗୋଟେ ହେଲା 21 ଏ। ତ ଉତ୍ତର ହେବ ଅପସନ୍ ବି, ସଂଖ୍ୟାଲଘୁ ଭାଷା ସମ୍ପ୍ରଦାୟ ପାଇଁ ଘର ଭାଷାରେ ଶିକ୍ଷା ଦେବା ପାଇଁ 350 ଏ ସମ୍ବିଧାନର ଧାରାରେ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଶିକ୍ଷା ବିଷୟ ଯୁଗ୍ମ ତାଲିକାର ଅନ୍ତର୍ଭୁକ୍ତ କେଉଁ ମସିହାରୁ ହୋଇଛି? ଅପସନ୍ରେ ରହିଛି 1947 ମସିହା, 1950 ମସିହା, 1977 ମସିହା, 2009 ମସିହା। ତ ଉତ୍ତର ହେବ ଅପସନ୍ ସି, ଶିକ୍ଷା ବିଷୟ ଯୁଗ୍ମ ତାଲିକାର ଅନ୍ତର୍ଭୁକ୍ତ 1977 ମସିହାରୁ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷକଙ୍କ ଆଦର୍ଶ ପଠନ ଶିକ୍ଷାର୍ଥୀମାନଙ୍କର କି ଉପକାର କରେ? ଅପସନ୍ରେ ରହିଛି ଶିକ୍ଷକଙ୍କ ଆଦର୍ଶ ପଠନକୁ ଶିକ୍ଷାର୍ଥୀ ଅନୁକରଣ କରନ୍ତି, ଶିକ୍ଷକଙ୍କ ବ୍ୟକ୍ତିତ୍ୱ ଶିକ୍ଷାର୍ଥୀ ଗ୍ରହଣ କରନ୍ତି, ଶିକ୍ଷାର୍ଥୀମାନେ ପ୍ରସଙ୍ଗଟିକୁ ବୁଝିପାରନ୍ତି, ଆଉ ଗୋଟେ ହେଲା ଭାଷାରେ ନୂଆ ଶବ୍ଦ ବ୍ୟବହାର ଶିକ୍ଷାର୍ଥୀମାନେ ଦିଅନ୍ତି। ତ ଉତ୍ତର ହେବ ଅପସନ୍ ଏ, ଶିକ୍ଷକଙ୍କ ଆଦର୍ଶ ପଠନକୁ ଶିକ୍ଷାର୍ଥୀ ଅନୁକରଣ କରନ୍ତି। ଗଦ୍ୟରେ ନୀରବ ପଠନ କାହିଁକି ଦରକାର ହୋଇଥାଏ? ଅପସନ୍ରେ ରହିଛି ନୀରବ ପଠନ ସମୟରେ ଶିକ୍ଷାର୍ଥୀମାନେ ବିଶ୍ରାମ ପାଆନ୍ତି, ନୀରବ ପଠନ ଯୋଗୁଁ ଅଳ୍ପ ସମୟରେ ପିଲା ବିଷୟବସ୍ତୁ ବୁଝିପାରେ, ଶିକ୍ଷାର୍ଥୀମାନେ ପରସ୍ପର ଭିତରେ କଥାବାର୍ତ୍ତା କରିବାର ସୁଯୋଗ ପାଆନ୍ତି, ଆଉ ଗୋଟେ ହେଲା ଶ୍ରେଣୀରେ ଶବ୍ଦ ପ୍ରଦୂଷଣ ବନ୍ଦ ହୋଇଯାଏ। ଉତ୍ତର ହେବ ଅପସନ୍ ବି, ନୀରବ ପଠନ ଯୋଗୁଁ ଅଳ୍ପ ସମୟରେ ପିଲା ବିଷୟବସ୍ତୁ ବୁଝିପାରେ, ତେଣୁ ଗଦ୍ୟରେ ନୀରବ ପଠନ ଦରକାର ହୁଏ। ମୂଲ୍ୟାଙ୍କନ ସୋପାନରେ କ'ଣ ମୂଲ୍ୟାଙ୍କନ କରାଯାଏ? ଅପସନ୍ରେ ରହିଛି ଶିକ୍ଷାର୍ଥୀର ଜ୍ଞାନ, ଶିକ୍ଷକଙ୍କ ଶିକ୍ଷାଦାନର ସଫଳତା, ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି, ଆଉ ଗୋଟେ ହେଲା ପିଲାର ଉତ୍ତର ଦେବାର ଶକ୍ତି। ତ ଉତ୍ତର ହେବ ଅପସନ୍ ସି, ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ମୂଲ୍ୟାଙ୍କନ ସୋପାନରେ କରାଯାଇଥାଏ। ପଦ୍ୟ ଶିକ୍ଷାଦାନ ଗଦ୍ୟ ଶିକ୍ଷାଦାନ ଠାରୁ କେଉଁଥିରେ ଭିନ୍ନ? ଅପସନ୍ରେ ରହିଛି ଶବ୍ଦ କାଠିନ୍ୟ ଦୂରୀକରଣ, ଭାବ ଉନ୍ମୋଚନ, ଉପସ୍ଥାପନ, ଆଉ ଗୋଟେ ହେଲା ମୂଲ୍ୟାୟନ। ତ ଉତ୍ତର ହେବ ଅପସନ୍ ବି, ପଦ୍ୟ ଶିକ୍ଷାଦାନ ଗଦ୍ୟ ଶିକ୍ଷାଦାନ ଠାରୁ ଭାବ ଉନ୍ମୋଚନରେ ଭିନ୍ନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅତିରିକ୍ତ ସାହିତ୍ୟ ଶିକ୍ଷାଦାନରେ ଶବ୍ଦାର୍ଥୀକରଣ ଆବଶ୍ୟକ ହୁଏ ନାହିଁ କାହିଁକି? ଅପସନ୍ରେ ରହିଛି କଠିନ ଶବ୍ଦ ଅତିରିକ୍ତ ସାହିତ୍ୟରେ ନଥାଏ, ଆନନ୍ଦ ପ୍ରଦାନ ଓ ମନୋରଞ୍ଜନ ପାଇଁ ଅତିରିକ୍ତ ସାହିତ୍ୟ ପଢ଼ାଯାଏ, କଠିନ ଶବ୍ଦ ପିଲାମାନେ ପଚାରି ନଥାନ୍ତି, ଆଉ ଗୋଟେ ହେଲା ଶବ୍ଦ ଜ୍ଞାନ ବୃଦ୍ଧିରେ ଅତିରିକ୍ତ ସାହିତ୍ୟ ସାହାଯ୍ୟ କରେ ନାହିଁ। ତ ଉତ୍ତର ହେବ ଅପସନ୍ ବି, ଆନନ୍ଦ ପ୍ରଦାନ ଓ ମନୋରଞ୍ଜନ ପାଇଁ ଅତିରିକ୍ତ ସାହିତ୍ୟ ପଢ଼ାଯାଏ। ଶିକ୍ଷାର୍ଥୀ ଗୋଟିଏ କବିତା ମନରୁ ଲେଖିବା ଏହା କି ପ୍ରକାର ଲିଖନ? ଅପସନ୍ରେ ରହିଛି ଶ୍ରୁତ ଲିଖନ, ହୃଷ୍ଟ ଲିଖନ, ଦୃଷ୍ଟ ଲିଖନ, ଆଉ ଗୋଟେ ହେଲା ସୃଜନାତ୍ମକ ଲିଖନ। ତ ଉତ୍ତର ହେବ ଅପସନ୍ ଡି, ଶିକ୍ଷାର୍ଥୀ ଗୋଟିଏ କବିତା ମନରୁ ଲେଖିବା ଏହା ସୃଜନାତ୍ମକ ଲିଖନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସୂତ୍ରରୁ ଉଦାହରଣକୁ ଆସିବା ବ୍ୟାକରଣ ଶିକ୍ଷାଦାନର କି ପ୍ରଣାଳୀ? ଅପସନ୍ରେ ରହିଛି ଆରୋହ ପ୍ରଣାଳୀ, ଅବରୋହ ପ୍ରଣାଳୀ, ଆରୋହ ଅବରୋହ ପ୍ରଣାଳୀ, ଆଉ ଗୋଟେ ହେଲା ପାଠ୍ୟପୁସ୍ତକ ପ୍ରଣାଳୀ। ତ ଉତ୍ତର ହେବ ଅପସନ୍ ବି, ସୂତ୍ରରୁ ଉଦାହରଣକୁ ଆସିବା ବ୍ୟାକରଣ ଶିକ୍ଷାଦାନର ଅବରୋହ ପ୍ରଣାଳୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ସମନ୍ୱିତ ପାଠ୍ୟପୁସ୍ତକ କ'ଣ? ବିଭିନ୍ନ ବିଷୟର ବହିକୁ ଯୋଡ଼ି ଗୋଟିଏ ବହି କରିବା, ବହିର ପ୍ରସଙ୍ଗରେ ସମନ୍ୱୟ ରଖିବା, ଏକାଧିକ ବିଷୟ ସୁସଜ୍ଜିତ କରି ମନଛୁଆଁ ଢଙ୍ଗରେ ଗୋଟିଏ ପୁସ୍ତକରେ ସନ୍ନିବେଶ କରିବା, ଆଉ ଗୋଟେ ହେଲା ଶ୍ରେଣୀରେ ପଢ଼ାଯାଉଥିବା ଯେକୌଣସି ପାଠ୍ୟପୁସ୍ତକ। ତ ଉତ୍ତର ହେବ ଅପସନ୍ ସି, ଏକାଧିକ ବିଷୟ ସୁସଜ୍ଜିତ କରି ମନଛୁଆଁ ଢଙ୍ଗରେ ଗୋଟିଏ ପୁସ୍ତକରେ ସନ୍ନିବେଶ କରିବା ହେଉଛି ସମନ୍ୱିତ ପାଠ୍ୟପୁସ୍ତକ। ସାହିତ୍ୟର ସମସ୍ତ ବିଭାଗକୁ ଜଣେ ଶିକ୍ଷକ ନ ପଢ଼ାଇଲେ କି ଅସୁବିଧା ହୁଏ? ଅପସନ୍ରେ ରହିଛି ସାମଗ୍ରିକ ଦାୟିତ୍ୱ ବ୍ୟସ୍ତ କରି ହୁଏ ନାହିଁ, ଶିକ୍ଷକଙ୍କ ଆଗ୍ରହ ବଢ଼େ ନାହିଁ, ପିଲାମାନେ ଖୁସି ହୁଅନ୍ତି ନାହିଁ, ଆଉ ଗୋଟେ ହେଲା ଆଶାନୁରୂପ ଉନ୍ନତି ହୁଏ ନାହିଁ। ତ ଉତ୍ତର ହେବ ଅପସନ୍ ଏ, ସାମଗ୍ରିକ ଦାୟିତ୍ୱ ବ୍ୟସ୍ତ କରି ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଶ୍ରେଣୀରେ ପାଠ୍ୟପୁସ୍ତକ ପଠନ କେଉଁ ପଠନରେ ଅନ୍ତର୍ଭୁକ୍ତ? ଅପସନ୍ରେ ରହିଛି ବ୍ୟାପକ ପଠନ, ତାର୍କିକ ପଠନ, ଜ୍ଞାନ ପାଇଁ ପଠନ, ଆଉ ଗୋଟେ ହେଲା ଅଭିଜ୍ଞତା ପାଇଁ ପଠନ। ତ ଉତ୍ତର ହେବ ଅପସନ୍ ବି, ଶ୍ରେଣୀରେ ପାଠ୍ୟପୁସ୍ତକ ପଠନ ତାର୍କିକ ପଠନରେ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ପ୍ରଶ୍ନ, ଶିଶୁ ନିଜର ରୁଚି ଅନୁଯାୟୀ ଅଧିକ ଜାଣିବା ପାଇଁ ଯେଉଁ ପଠନ କରେ ତାହାକୁ କ'ଣ କହନ୍ତି? ଅପସନ୍ରେ ରହିଛି ତାର୍କିକ ପଠନ, ନୀରବ ପଠନ, ବ୍ୟାପକ ପଠନ, ଆଉ ଗୋଟେ ହେଲା ସରବ ପଠନ। ତ ଉତ୍ତର ହେବ ଅପସନ୍ ସି, ଶିଶୁ ନିଜର ରୁଚି ଅନୁଯାୟୀ ଅଧିକ ଜାଣିବା ପାଇଁ ଯେଉଁ ପଠନ କରେ ତାହାକୁ ବ୍ୟାପକ ପଠନ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବୋଧଶକ୍ତିର ବିକାଶ ଏବଂ ଜ୍ଞାନ ଲାଭର ଅଭିବୃଦ୍ଧି ପାଇଁ ଯେଉଁ ପଠନ କରାଯାଏ ତାହାକୁ କ'ଣ କହନ୍ତି? ବ୍ୟାପକ ପଠନ, ଶୁଦ୍ଧ ପଠନ, ତାର୍କିକ ପଠନ, ଆଉ ଗୋଟେ ହେଲା ସରବ ପଠନ। ତ ଉତ୍ତର ହେବ ଅପସନ୍ ସି, ବୋଧଶକ୍ତିର ବିକାଶ ଓ ଜ୍ଞାନ ଲାଭର ଅଭିବୃଦ୍ଧି ପାଇଁ ଯେଉଁ ପଠନ କରାଯାଏ ତାହାକୁ ତାର୍କିକ ପଠନ କହନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶୁଦ୍ଧ ଭାଷା ଓ ଉନ୍ନତ ଶୈଳୀର ଶିକ୍ଷା ନିମନ୍ତେ କେଉଁ ଦକ୍ଷତା ଆବଶ୍ୟକ? ଅପସନରେ ରହିଛି ପଠନ, ବ୍ୟବହାରିକ ବ୍ୟାକରଣ, ସ୍ୱଶିକ୍ଷଣ, ଆଉ ଗୋଟେ ହେଲା ଶ୍ରବଣ। ତ ଉତ୍ତର ହେବ ଅପସନ୍ ଏ, ଶୁଦ୍ଧ ଭାଷା ଓ ଉନ୍ନତ ଶୈଳୀର ଶିକ୍ଷା ନିମନ୍ତେ ପଠନ ଦକ୍ଷତା ଥିବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦକ୍ଷତା ଦୁଇଟିର ମାଧ୍ୟମରେ ଭାଷା ଶିକ୍ଷଣର ଅନ୍ୟ 5ଟି ଦକ୍ଷତା ହାସଲ କରିବାକୁ ହୁଏ? ଅପସନରେ ଅଛି ଶ୍ରବଣ କଥନ, କଥନ ପଠନ, ପଠନ ଲିଖନ, ଆଉ ଗୋଟେ ହେଲା ପଠନ ଶ୍ରବଣ। ତ ଉତ୍ତର ହେବ ଅପସନ୍ ସି, ପଠନ ଲିଖନ ଦକ୍ଷତା ହାସଲ କରିବାକୁ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାଷା ଶିକ୍ଷଣ ପାଇଁ ଯେଉଁ ଦକ୍ଷତା ଗୁଡ଼ିକ ରହିଛି ସେମାନଙ୍କ ମଧ୍ୟରୁ ମୌଳିକ ଦକ୍ଷତାଟା କେତୋଟି? ଅପସନରେ ଅଛି 4ଟି, 5 ଗୋଟି, 6ଟି, ଆଉ ଗୋଟେ ହେଲା 7ଟି। ତ ଉତ୍ତର ହେବ 4ଟି। ପରବର୍ତ୍ତୀ ପ୍ରଶ୍ନ, ଭାଷା ଶିକ୍ଷଣ ପାଇଁ କେତୋଟି ଦକ୍ଷତା ରହିଛି? ଅପସନରେ ଅଛି 5ଟି, 6ଟି, 8ଟି, ଆଉ ଗୋଟେ ହେଲା 9ଟି। ତ ଉତ୍ତର ହେବ 9ଟି। ଭାଷା ଶିକ୍ଷଣ ପାଇଁ 9ଟି ଦକ୍ଷତା ରହିଛି।